ଗ୍ରାସର ଚପିଂ ଚାଲିଛି। ମୁଁ ସବୁବେଳେ କହି ରଖୁଛି ଚାଷୀ ଭାଇମାନଙ୍କୁ, ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ସବୁଜ ଗୋଖାଦ୍ୟ ଲଗାଇବା ଜରୁରୀ। ସବୁଜ ଗୋଖାଦ୍ୟ ଯଦି ଆପଣମାନେ ନ ଲଗାଇଲେ ତାହେଲେ କେମିତି ସମ୍ମୁଖୀନ କରିବେ? ଯାହା ପାଖରେ ବର୍ତ୍ତମାନ ଗ୍ରୀନ୍ ଫୋଡ଼ର ନାହିଁ, ସେମାନେ ଏଇଭଳି ପାଗରେ କ'ଣ କରିବେ? କିଛି କରିପାରିବେନି, ଘରେ ବାନ୍ଧିକି ରଖିବେ। ଆଉ ଯେଉଁମାନେ ଡ୍ରାଏ ଫୋଡ଼ର ଷ୍ଟକ୍ ରଖୁନାହାନ୍ତି, ମୁଗ, ବିରି, କୋଳଥ, ହରଡ଼, ଚଣା, ସେମାନେ ମଧ୍ୟ କିଛି କରିପାରିବେନି। ବାଧ୍ୟ ହେଇକି ସେମାନେ ମଧ୍ୟ ଘରେ ଚୁପଚାପ ବସିବେ, କାହିଁକିନା ଏଭଳି ପାଗରେ ଆଉ ଛେଳି ନା ତ ଚରିବାକୁ ଯାଇପାରିବେ ନା ତାଙ୍କୁ କିଛି ଖାଇବାକୁ ଦେଇପାରିବେ। ତେଣୁକରି ବର୍ତ୍ତମାନ ଆମର କାମ କ'ଣ ରହିଛି ନା, ଆମେ ଗ୍ରୀନ୍ ଫୋଡ଼ର ଚପିଂ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଥିରେ ଆମର ସ୍ମାର୍ଟ ନାପିୟର ରହିଛି, ତା ସହିତ ଆମର COFS 29 ବା 31, ଏ ଦୁଇଟା ଭେରାଇଟିର ଚପିଂ ଚାଲିଛି। ଦେଖନ୍ତୁ କିପରି ଭାବେ ଚପିଂ ଚାଲିଛି। ତ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ଚାଷୀ ଭାଇମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ଘାସ ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣର ଜମି ନାହିଁ, ତାହେଲେ ଆପଣ ଛେଳି ଚାଷ କରନ୍ତୁ ନାହିଁ। ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ।